ପାକିସ୍ତାନ ମାଟିରେ ପାକିସ୍ତାନର ଆତଙ୍କବାଦୀଙ୍କୁ ଧୂଳି ଚଟାଇଲା ଭାରତ। ଆତଙ୍କୀ ଗଡ଼ ଉଡ଼ିଲା, ଧ୍ୱଂସ ହୋଇଗଲେ ଆତଙ୍କବାଦୀ। ପାକିସ୍ତାନ ଆକାଶରେ ବୀରତ୍ୱ ଦେଖାଇଲା ଭାରତୀୟ ମିଜାଇଲ। ନା ରୋକିପାରିଲା ପାକ୍, ନା ରୋକିପାରିଲେ ସେମାନଙ୍କର ତଥାକଥିତ ସେନା। ଏତେ ବଡ଼ ଧକ୍କା ଲାଗିଛି ଯେ ଏବେ ଖାଲି ବାଉଳି ଚାଉଳି ହେଉଛି ପାକିସ୍ତାନ ସେନା। କରିବ ବା କଣ? ଜାଣି ଶୁଣି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଘନ ଘନ ଗୁଳିଗୋଳା ମାଡ଼ କରୁଛି। କାଶ୍ମୀରର ଉରି, ବାରମୁଲା, ପୁଞ୍ଚ ସେକ୍ଟରରେ ଶହ ଶହ ଘରକୁ ଟାର୍ଗେଟ କରୁଛି ଭୀରୁ ପାକିସ୍ତାନ ସେନା। ନିରୀହଙ୍କ ଉପରେ ଗୁଳି ମାରି ନିଜର ତୁଚ୍ଛା ରାଗକୁ ଶୁଝାଉଛି। ଗତକାଲିଠୁ ଏବେ ଯାଏଁ ଏହି ଗୁଳିମାଡ଼ରେ 13ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଶହ ଶହ ଲୋକଙ୍କର ଘର ବି ନଷ୍ଟ ହୋଇଛି।
जब गोला पड़ा ऊपर से, जब वहाँ पहुंचे हम गोला पड़ा, फिर कुछ पता नहीं लगा कहाँ से गोला आया, क्या हो गया, कुछ समझ नहीं आए। कहाँ हमारा धुआं ही धुआं हो गया। यहाँ पे हमारे बच्चे थे, जख्मी हो गए हैं, लड़की एक जख्मी हो गई है, फरोजीन है उसका नाम, उसकी लड़की जख्मी हो गई है।
इसलिए रात को जब 1:30 बजे इन्होंने फोन किया कि हमारे यहाँ गोला पड़ा है, तो हमें ये सब कुछ जल गया है, खत्म हो गया और जख्मी है। तो बाद में ये भागे ऊपर कहीं सेफ जगह पे, लेकिन वहां से भी कुछ नहीं हुआ। फिर भाग गए ये उड़ी, तो आज रात को गरकोट थे, तो अब ये इस वक्त और आए, जहाँ देखा तो है कुछ नहीं है, सब कुछ खत्म हो गया है।
तो अब हम ये चाहते हैं गवर्नमेंट से, ये हमारी अपील है कि ये मसला नहीं होना चाहिए, ये बंद होना चाहिए। गरीबों की जान, जो दिन को ये 500 का मजदूर है, रात को खाते हैं, इनको खाने के लिए नहीं, इस टाइम कुछ नहीं है इनके पास, कुछ नहीं है। आप देख सकते हो पूरे 3 घर जल गए, 3 भाइयों के 3 घर जल।
हमारे कुछ नहीं रहा है खाने पीने के लिए, ना हमारे गले के कपड़े हैं, कुछ में ये भी किसी ने दिए गले के कपड़े, सब खत्म हो गए हमारे पास। कि इसलिए हम मेहरबानी कर कर कहते हैं कि गवर्नमेंट को चाहिए कि हमारे साथ कोई कंपनसेशन करनी चाहिए।
ତେବେ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି ଦିଲ୍ଲୀରୁ। ଶିବାନନ୍ଦ, ଇଏ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଭଳି ଭାବରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଇଏ ଅସହ୍ୟ ହୋଇଗଲାଣି, କାରଣ ଲୋକମାନେ ଘର ଛାଡ଼ି ଚାଲିଯିବାକୁ ବାଧ୍ୟ ହେଉଛନ୍ତି। 13ରୁ ଅଧିକ ଲୋକଙ୍କର, ନିରୀହ ଲୋକଙ୍କର ଜୀବନ ହାନି ମଧ୍ୟ ଘଟିଛି। ପାକିସ୍ତାନ ଯେତେ କଲେ ବି ସୁଧୁରିବାର ନାଁ ଧରୁନି, ଯେତେ ପ୍ରକାର ତାକୁ ଜବାବ ଦେଲେ ବି ସୁଧୁରିବାର ନାଁ ଧରୁନି।
ଦୁର୍ଗା ମାଧବ, ଭୋକ ବିକଳରେ ତାଟିଆ କାମୁଡୁଛି ପାକିସ୍ତାନ। ପାକିସ୍ତାନ ଯେଭଳି ଭାବରେ ଦେଖନ୍ତୁ, ଗତକାଲି ଭାରତର ଅପରେସନ ସିନ୍ଦୁର ପରେ ଆଜି କିଭଳି ଭାବେ ପାକିସ୍ତାନ ସରକାର କେମିତି ହଲଚଲ ଆପଣ ଦେଖିପାରୁଥିବେ, କିଭଳି ଭାବରେ ସେମାନେ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ କିଛି ରିଆକ୍ସନ କରିବା ଆରମ୍ଭ କରୁଛନ୍ତି, କିନ୍ତୁ ସଫଳତା ପାଉନାହାନ୍ତି। ସେପଟରୁ ସେମାନେ ମିଜାଇଲ ବି ଛାଡ଼ିଛନ୍ତି, କିନ୍ତୁ ଅମୃତସରରେ ଯାହା ମିଜାଇଲର ଅଂଶବିଶେଷ ପଡ଼ିଛି, କିନ୍ତୁ ଆମର ଏୟାର ଡିଫେନ୍ସ ସିଷ୍ଟମ ଏତେ ଶକ୍ତ, ଏତେ ଲେୟାର ଆମର ସିଷ୍ଟମ ଲାଗିଛି, ଯାହାକି ବାୟୁମଣ୍ଡଳରେ ତାଙ୍କର ମିସାଇଲକୁ ଉଡ଼େଇ ଦେଇଛି। ଏବଂ ନିଶ୍ଚିତ ଭାବରେ ସେମାନେ ଏକଥା ମଧ୍ୟ ଜାଣିଥିବେ, S-400 Bharat ପାଖରେ ରହିଛି ଏବଂ ମଲ୍ଟି ଲେୟାର ସିକ୍ୟୁରିଟି ବା ଏୟାର ଡିଫେନ୍ସ ଭାରତ ପାଖରେ ରହିଛି ଏବଂ ତାଙ୍କର SQ-9 ଯାହାକି ସେମାନେ ଚାଇନା ଠାରୁ 2021ରେ କିଣିଥିଲେ, ଯାହାକି ଗତକାଲି ଫ୍ଲପ୍ ମାରିଛି ବା ଫେଲ୍ ମାରିଛି ଆମେ କହିପାରିବା। ଯେଭଳି ଭାବେ ଆମର ଅପରେସନ ହେଲା ଏବଂ ଅପରେସନକୁ ସେମାନେ ରୋକି ପାରିଲେ ନାହିଁ ଆଜି ଯେ ସେମାନେ, ସେଥିପାଇଁ ତ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ପରିସ୍ଥିତି ତାଙ୍କର ଉପୁଜିଛି। ଏବଂ ସେମାନେ ଯେଭଳି ଭାବେ ସିଜଫାୟାର ଉଲ୍ଲଂଘନ କରି ଆସୁଛନ୍ତି ଲଗାତାର 14 ଦିନ ହେଲାଣି, ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, 13 ଜଣ ପାଖାପାଖି ଭାରତୀୟ ନାଗରିକଙ୍କୁ ସେମାନେ ମାରି ସାରିଲେଣି ବା ସିଜଫାୟାର ଉଲ୍ଲଂଘନ କରି ଚାଲିଛନ୍ତି। ତାଙ୍କୁ ଦୃଢ଼ ଜବାବ ଦେବା ପାଇଁ ଭାରତ ସରକାର କାଉଣ୍ଟର ଷ୍ଟ୍ରାଟେଜି ବନଉଛି। ଆଜି ସକାଳୁ ଆପଣ ଦେଖୁଥିବେ ଲଗାତାର ଭାବେ ଏନ୍ଏସ୍ଏ ଅଜିତ ଡୋଭାଲ କିଭଳି ଭାବେ ଯାଇକି ଭେଟିଲେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ମିନିଟ୍ ଟୁ ମିନିଟ୍ ଖବର ନେଉଛନ୍ତି। ସମସ୍ତ ଏଜେନ୍ସି ମାନେ ଆଲର୍ଟ ମୋଡରେ ରହିଛନ୍ତି। ଭାରତୀୟ ସୀମାରେ ସେନା ଏକଦମ ଆଲର୍ଟ ମୋଡ ରହିଛି। ତିନି ସେନା ପକ୍ଷରୁ ପ୍ରପର କୋଅର୍ଡିନେସନ ରହିଛି ଏବଂ ପାକିସ୍ତାନ ପକ୍ଷରୁ ଯଦି କିଛି ବି ସାମାନ୍ୟତମ ସେମାନେ ହଲଚଲ କରନ୍ତି, ତାହେଲେ ଦୃଢ଼ ଜବାବ ମଧ୍ୟ ଭାରତ ସରକାର ଦେବେ। ଏବଂ ସର୍ବଦଳୀୟ ବୈଠକ ବର୍ତ୍ତମାନ ସରିଛି। ଗତକାଲିର ଅପରେସନର ସଫଳତାକୁ ନେଇକି ସର୍ବଦଳୀୟ ବୈଠକରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ସବିଶେଷ ତଥ୍ୟ ମଧ୍ୟ ଦେଇଛନ୍ତି।
ଶିବାନନ୍ଦ, ଏସବୁ ଭିତରେ ଆଉ ଗୋଟେ ବଡ଼ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସେ କହିଛନ୍ତି ଯେ ଅପରେସନ ସିନ୍ଦୁର ସରିନି ଏପର୍ଯ୍ୟନ୍ତ।
100 ଜଣ ଆତଙ୍କୀ କମ ସେ କମ ମୃତ୍ୟୁବରଣ କରିଥିବା ନେଇକି ଯାହା ସୂଚନା ମଧ୍ୟ ହସ୍ତଗତ ହୋଇଛି। ଏବଂ ସମସ୍ତ ସର୍ବଦଳୀୟ ବୈଠକରେ
ଏହା କଣ ଇଙ୍ଗିତ କରୁଛି ଶିବାନନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ମଧ୍ୟ କହିସାରିଛନ୍ତି ଯେ ଅପରେସନ ସିନ୍ଦୁର ସରି ନାହିଁ, ଅନଗୋଇଂ, ଅର୍ଥାତ୍ ଯୋଉ ପାକିସ୍ତାନରେ ଲୁଚି ରହିଥିବା ଆତଙ୍କବାଦୀ ମାନେ ବା ଆତଙ୍କବାଦୀଙ୍କର ଆକା, ସେମାନଙ୍କୁ ଯେପର୍ଯ୍ୟନ୍ତ ନିପାତ ନ କରାଯାଇଛି ବା ଆମର ଭାରତୀୟ ସେନା ସେମାନଙ୍କୁ ସମୂଳ ଭାବେ ନିପାତ ଯେପର୍ଯ୍ୟନ୍ତ ସେମାନେ ନ ହୋଇଛନ୍ତି, ଅପରେସନ ଅନଗୋଇଂ ବୋଲି ଆମକୁ ଧରି ନେବାକୁ ପଡିବ। ସେଥିପାଇଁ ସାମାନ୍ୟତମ ଯେମିତି ତ୍ରୁଟି ବିଚ୍ୟୁତି ଭାରତୀୟ ସେନାର ନ ହୁଏ, ସାମାନ୍ୟତମ ଯେଭଳି ଭାବେ ନାଗରିକଙ୍କର କିଛି ବି ଧନଜୀବନ ନ ଯାଏ ସେ ଦିଗରେ ମଧ୍ୟ ଭାରତ ସରକାର ଯତ୍ନବାନ ଅଛନ୍ତି। ଗୋଟେ ପ୍ରକାର ମକଡ୍ରିଲ ଆମେ ଦେଖିଥିଲେ ଲଗାତାର ଭାବେ ଗତକାଲି ଆମେ ଦେଖିଥିଲେ କିଭଳି ଭାବେ ସାଧାରଣ ଲୋକ ବଞ୍ଚିପାରିବେ, ସେଲ୍ଟର ହାଉସକୁ ଯାଇପାରିବେ ଏବଂ ଅନ୍ୟପଟରେ ଯେ ଆମେ ଦେଖୁଛନ୍ତି ସୀମାରେ ମଧ୍ୟ ଭାରତୀୟ ସେନା ପକ୍ଷରୁ ଜୋରଦାର ଜବାବ ଦିଆଯାଉଛି ପାକିସ୍ତାନ ରେଞ୍ଜର୍ସମାନଙ୍କୁ ସେମାନେ ଏକ ପ୍ରକାର ପ୍ରୟାସ ତ କରୁଛନ୍ତି, କିନ୍ତୁ
ନିଶ୍ଚିତ ଶିବାନନ୍ଦ, ଏ ପୁରାପୁରି ପ୍ରସ୍ତୁତ କୌଣସି ବି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ସରକାର ଏବଂ ଭାରତୀୟ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।
ସେମାନଙ୍କୁ ନିଶ୍ଚିତ ଭାବରେ।